ଅନୁରୋଧ କରିବି, ଯୋଉ ଆମର ଟେକ୍ନୋଲୋଜି ଗୀତ, ସେଇଟା ଟିକେ ଗାଇ ଦିଅନ୍ତୁ। ବହୁତ ଭାଇରାଲ ହେଇଛି, ଗାଇଦିଅ ଟିକେ।
ମୋର ସୁନା ଧନ ବୋଲି, ମୋର ରାଜା ବାବୁ ବୋଲି କରିଦେସି ତକେ ଭକୁଆ।
ଝିଅ ଆସ ଆସ, ଷ୍ଟାଇଲ ଆସ, ଝିଅ ଦେଖି ଦେଖି, ଝିଅକୁ ଦେଖି ଦେଖି ଆସ ଆସ।
ମୁଁ ଭାବୁଥିଲି ଗୁଡ଼ିଆ ଦିଦିଙ୍କୁ କେବେ ଟିକେ ମାନେ ପାଖରେ ଫଟୋ ଉଠେଇବି ତାଙ୍କ ସାଙ୍ଗରେ ଟିକେ, ମାନେ କେବେଠୁ ଗୋଟେ ଇଚ୍ଛା ଥିଲା।
ପକେଇବିନି ନା?
ମୋର ଆଉ ଗୋଟେ ମୁଭି ଚାଲୁଛି।
ଭାଇ, ମତେ ତ କଣ୍ଟେଣ୍ଟ ଦରକାର। କୁହ, କହିଦିଅ।
ମୁଁ କଣ୍ଟେଣ୍ଟ ନାହିଁ।
ମୁଁ ଆଗେ ବମ୍ବେ। ତମେ ଆଜି କୁଆଡ଼େ ଆସିଥିଲ ସବୁ?
ସାର୍, ଆମେ କାମ କରିବା ପାଇଁ ବାଲିଗୁଡ଼ି ଆଣିଥିଲୁ ସାର୍। କାମ କରିବା ପାଇଁ ବାଲିଗୁଡ଼ି ଆଣିଥିଲୁ ସାର୍। ଆଜିର ମୋମେଣ୍ଟ ମୁଁ ଜମା ଭୁଲି ପାରିବିନି। ଆଜିର ସବୁଠୁ ବେଷ୍ଟ ହେଇଛି। କୋଉ ଇଏରେ ଯାଉଛୁ? ହାଏ, ହ୍ୟାଲୋ, ନମସ୍କାର, ମୁଁ ଗୁଡ଼ିଆ welcome କରୁଛି ଆମର ମୁଖଲିଙ୍ଗିଆ ହିଲ୍ରେ। ତ ଆଜି ଆମର ଗୋଟେ ଆଲବମ୍ ଭିଡ଼ିଓ ସୁଟ୍ ହବ, ତ ସେଇଥିପାଇଁ କେମିତି ସବୁ ଆସୁଛନ୍ତି ଦେଖନ୍ତୁ, କିଏ କେମିତି ଆସୁଛନ୍ତି। ଏମିତି ଲାଗୁଛି ଯେମିତି ଆମେ ଟୁର୍ରେ କୁଆଡ଼େ ଯାଉଛୁ ମାସେ ପାଇଁ। ତଳେ ପଡ଼ିବୁ ସେ ସମସ୍ତେ କଥା। ଦେଖନ୍ତୁ, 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 ଦେଖନ୍ତୁ କେମିତି ସବୁ ଆସୁଛନ୍ତି ଟୁର୍। ଏମିତି ଲାଗୁଛି ଆମେ ମାସେ 2 ମାସ ପାଇଁ କୁଆଡ଼େ ବାହାରକୁ ବୁଲିବାକୁ ଯାଉଛୁ। ହଁ। ତ ଆମର ଆଲବମ୍ ଭିଡ଼ିଓର ନାଁ ହେଲା ମୋର ମନ ପତଙ୍ଗେ ଉପୁରେ ଉଡ଼ୁଛେ, କମିଂ ସୁନ୍। ଆମର ମୁକଲିଙ୍ଗାରେ ସୁଟ୍ ହେଉଛି, ତ ଆମେ ବାହାରି ଯାଇଛୁ ବର୍ତ୍ତମାନ। କେମିତି କ'ଣ ସୁଟ୍ ହେଉଛି ଟିକେ ଟିକେ ଦେଖେଇଦେବି। ଆଉ ଏଇ ଭିଡ଼ିଓ ପଡ଼ିବ ସିଧୁ ଷ୍ଟାର ମ୍ୟୁଜିକ୍ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ ମୋତେ ସେଇ ଚ୍ୟାନେଲରେ। ତ ଚାଲ କଣ୍ଟିନ୍ୟୁ କର, କାହିଁକିନା ଏତେ ଦୂରକୁ ଚାଲିବାକୁ ପଡ଼ିବ।
ଝିଅ ଆସ ଆସ, ଷ୍ଟାଇଲ ଆସ, ଝିଅ ଦେଖି ଦେଖି, ଝିଅକୁ ଦେଖି ଦେଖି ଆସ ଆସ।
ସୋ ଗାଇସ୍, ଆମର କିଛି ଟେକ୍ ସରିଯାଇଛି। ଆଉ ଦେଖିପାରୁଥିବେ ଏପଟେ ସବୁ ଆମର, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମର କିଏ କ'ଣ। ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଦେବି ଆମର ଜାନୁ ସାର୍ଙ୍କୁ, ଯିଏକି ଆମର ଡାଇରେକ୍ଟର ସାର୍। ଆଉ ତାଙ୍କର ନୂଆ ଫିଲ୍ମ ରିଲିଜ୍ ହେଇଛି ଦର୍ପଣ। ଆଉ ଆପଣମାନେ ବି ଟିକେ ନାଇଁ ୟୁଟ୍ୟୁବରେ ଆସିଛି ନା ନାଇଁ ସାର୍? ଆସିନି, ଯେବେ ଆସିବ ଦେଖିଦେବେ। ଆଉ
ପଡ଼ିଛି ବର୍ତ୍ତମାନ 7 ଦିନ ହେଲା ଚାଲିଛି ମୋର, 7 ଡେଜ୍ ହେଇଗଲାଣି ହଲ୍ରେ ପଡ଼ିଛି। ଆଉ ବଢ଼ିଆ ସେ ଲୋକ ବି ଯାଉଛନ୍ତି, ହାଉସଫୁଲ୍ ହେଉଛି, ଲୋକ ଦେଖୁଛନ୍ତି, ଏନ୍ଜୟ ବି କରୁଛନ୍ତି, ବହୁତ ଭଲ ଅଛି ବି କହୁଛନ୍ତି ସମସ୍ତେ।
ଆପଣ ବି ଯାଆନ୍ତୁ, କହିଦିଅନ୍ତୁ।
ହଁ, ଆପଣ ବି ଯିବେ ଗୁଡ଼ିଆଣୀ, ତମେ ବି।
ଏପଟେ ଅଛନ୍ତି ଆମର ଭାଇମାନେ, ଏପଟେ ଆସନ୍ତୁ।
ଏମିତି ଏମିତି ହେଲେ।
ହଁ, ଠିକ ଜାଣିଛ। ଏବେ ପକେଇବିନି ନା?
ମୋର ଆଉ ଗୋଟେ ମୁଭି ଚାଲୁଛି।
ଭାଇ, ମତେ ତ କଣ୍ଟେଣ୍ଟ ଦରକାର।
ହଁ ଦିଦି, ଜାଣିଛି।
କୁହ, କହିଦିଅ।
ମୁଁ କଣ୍ଟେଣ୍ଟ ନାହିଁ।
ମୁଁ ଆଗେ ବମ୍ବେ।
କହିଦିଅ।
ନାଇଁ, କିଛି
କିଛି କହିବନି, ଖାଲି ଦେଖେଇଦେବି। ହଉ, ଆଉ ଏପଟେ ତ ଆମର ଏଇଠି ସୁଟ୍ ହେଲା ପରେ ଆଉ ଅଲଗା ଲୋକେସନକୁ ଯିବୁ। ମାନେ ଆଜି କାହିଁକି କେଜାଣି ମୁକଲିଙ୍ଗିଆରେ ଆସିନାହାନ୍ତି ବୋଧେ ଲାଗୁଛି। ଆମର ଯୋଉ କ'ଣ ସେ ବାଲିଗୁଡ଼ାରେ କ'ଣ ଗୋଟେ ବାହାରିଛି ନ୍ୟୁ ହିଲ୍ ଭ୍ୟୁ, ବୋଧେ ସେଇଠିକି ସମସ୍ତେ ଯାଉଛନ୍ତି ନା। ଆମ ମୁକଲିଙ୍ଗିଆରେ କେହି ଆସୁନାହାନ୍ତି। ଆଉ ଦେଖନ୍ତୁ, ଖାଲି ଆମେ ଅଛୁ। ଦେଖନ୍ତୁ, କେହି ନାହାନ୍ତି, ଖାଲି ଆମେ ସୁଟ୍ ପିଲା ଖାଲି। ଆସନ୍ତୁ ଟିକେ ବୁଲିକି ଯିବେ।
ସ୍ମୁଥରେ ଭିଡ଼ିଓ।
ଡାକୁଛନ୍ତି ଭାଇ ଏ ରାସ୍ତାରେ କଣ ଦୁଇଲା ତମ ହିରୋଇନ ବା?
ଆମ ହିରୋ ବର୍ତ୍ତମାନ ଜୋସରେ ଅଛନ୍ତି। ଆପଣମାନେ ନିହାତି ଦେଖିବେ। ବ୍ଲଗରେ ଯଦି ଏତେ ସାରା ଏନର୍ଜି ଅଛି, ଭିଡ଼ିଓରେ କେମିତି ହେଇଥିବ ୱେଟ୍ କରନ୍ତୁ ଆଣ୍ଡ ଦେଖନ୍ତୁ।
ଏନ୍ଜୟ କରନ୍ତୁ।
ସିଧୁ ଷ୍ଟାର ମ୍ୟୁଜିକ୍ ଚ୍ୟାନେଲରେ।
କିଏ ଫାଟୁନି।
ମନ ପତଙ୍ଗେ ଉପୁରେ ଉଡ଼ୁଛେ ହେଲା, ଏମିତି କର, ଏମିତି ଏମିତି ହଉନି ଗୋଡ଼। ତ ଫାଇନାଲି ଗାଇସ୍, ଆମର ଆଉ ଗୋଟେ ଟେକ୍ ସରିଯାଇଛି, ଯୋଉଟାକି ଡାନ୍ସ ଥିଲା। ତ କିଛି ସମୟ ପୂର୍ବରୁ ଆମର ଗୋଟେ କନ୍ଧମାଳର ସିଙ୍ଗର ଛୋଟ ଭାଇଟା ତାଙ୍କେ ଆସିଛନ୍ତି, ଆପଣମାନଙ୍କୁ ତାଙ୍କ ସହିତ ମିଟ୍ କରେଇଦେବି। କୋଉ ମାନେ କେବେ ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଲି, ସେତେବେଳକୁ ମୋତେ ମେସେଜ୍ କରିଥିଲେ। ସାନ ଭାଇ, ଭୁଲିଗଲ ନା?
ଭଲ ଅଛନ୍ତି?
ଭଲ ଅଛି। ଇଏ ହେଲେ ଆମର ସାନ ଭାଇ।
ଦିଦି, ବହୁତ ଖୁସି ଲାଗିଲା।
ସତରେ?
ଆପଣଙ୍କର ମୁଁ ଭିଡ଼ିଓ ଦେଖେ ଆଉ ଆପଣଙ୍କୁ ମୁଁ ଜାଣେ ବହୁତ ଆଗରୁ। ମୁଁ ଆପଣଙ୍କର ଭିଡ଼ିଓ ଦେଖେ, ବ୍ଲଗ୍ ଭିଡ଼ିଓ କି ଡ୍ୟାନ୍ସ ଭିଡ଼ିଓ ବି ଦେଖିଛି କେତେଟା ସଙ୍ଗରେ। ତ ସେଥିପାଇଁ ମୁଁ ଆସିଲି, ଭାଇଙ୍କୁ ପଚାରିଲି, କଲ୍ ବି କରିଥିଲି। ସେଥିପାଇଁ ବହୁତ ଖୁସି ଲାଗୁଛି।
Thank you. ମୁଁ ବି ମାନେ ମୁଁ ତ କେବେ ଦେଖିନଥିଲି, ଖାଲି ଭିଡ଼ିଓରେ ଦେଖିଲି, ମାନେ ରିଏଲିରେ ଦେଖି କିଛି ହୁଏନି ନା। ତ ଭାଇ ହିଁ କହିଲେ ମୁଁ ଡକେଇଛି ବୋଲି ତ।
ନାଇଁ ଦିଦି, ଶୁଣନ୍ତୁ ଗୋଟେ କଥା। ଆସିଲୁ ଯେତେବେଳେ ଏଠି ଆପଣଙ୍କର ସେଠି ଥିଲା, ମାନେ ଆକ୍ଟିଂ ଚାଲିଥିଲା, ତ ସେପଟ ଆସିଲିନି, ସରି।
ମୁଁ ଭାବିଲି ମୁଁ ବୋଧେ ଭୁଲିଗଲି। ମାନେ କେବେ ମୁଁ ନୂଆ ଚ୍ୟାନେଲ୍ ଖୋଲିଲି, ସେତେବେଳେ ଟିକେ ଟିକେ ମେସେଜ କରୁଥିଲେ, କମେଣ୍ଟ ମଧ୍ୟ କରୁଥିଲ।
ହଁ।
ତ ସେତେବେଳକୁ ମୁଁ ଦେଖିଥିଲି, ଆଉ ଏବେ ପୁରା ସାମ୍ନା ସାମ୍ନି ଦେଖିଗଲି। ତ ମୁଁ ଭାଇଙ୍କୁ ଗୋଟେ ଅନୁରୋଧ କରିବି, ଯୋଉ ଆମର ଟେକ୍ନୋଲୋଜିଆ ଗୀତ, ସେଇଟା ଟିକେ ଗାଇ ଦିଅନ୍ତୁ। ବହୁତ ଭାଇରାଲ ହେଇଛି, ଗାଇଦିଅ ଟିକେ।
ମୋର ସୁନା ଧନ ବୋଲି, ମୋର ରାଜା ବାବୁ ବୋଲି କରିଦେସି ତକେ ଭକୁଆ, ଦେଖାଇସି ଟଙ୍କା ଡାବୁ, ଘର ବଙ୍ଗଲା ସବୁ କରିଦେସି ତକେ ରସିଆ। ଟେକ୍ନୋଲୋଜିଆ ଏ ଦୁନିଆ ଟେକ୍ନୋଲୋଜିଆ। ଲାଇକ୍ କର।
ବହୁତ ବଢ଼ିଆ ଲାଗିଲା। ଏମିତି ଆଗକୁ ବଢ଼ନ୍ତୁ, ହେଲା। ବହୁତ ଖୁସି ଲାଗୁଛି।
Thank you.
ମୁଁ ତ ଭାବିନଥିଲି ତମର ମାନେ ଭାଇଙ୍କର ବହୁତ ସାରା ମାନେ ବହୁତ ସବସ୍କ୍ରାଇବର ଅଛନ୍ତି।
ଭାବି
ମୁଁ ମାନେ ବହୁତ ଖୁସି ଲାଗିଲା। God bless you.
Thank you, ଦିଦି।
ମାନେ ଆଗକୁ ବଢ଼। ମୁଁ ଭାବିନଥିଲି ଆମର ଗୋଟେ ଏତେ ଛୋଟ ଭାଇ ହେଇକି ଏତେ ସାରା ସବସ୍କ୍ରାଇବର, ଏତେ ଭଲ ଗୀତ ଗାଆନ୍ତି। ଆଉ କ'ଣ କହିବି ମୁଁ କହିପାରୁନି। ତ ଏମିତି ଆଗକୁ ବଢ଼, ହେଲା।
ହଁ, ଦିଦି।
ଆମ କନ୍ଧମାଳ ନାଁ ରଖ। ଆଉ ଫ୍ୟାମିଲି ସବୁ ଠିକ୍ ଠାକ୍?
ହଁ।
ହଉ, ଠିକ୍ ଅଛି। ତାଙ୍କ ସହ ଆସିଛନ୍ତି ଭାଇମାନେ, ଆଉ ବେଶୀ ଦେଖିପାରିବିନି। ଆଉ କିଛି କହିଦେଲ?
କ'ଣ କହିବି ଦିଦି, ମତେ ତ ବହୁତ ଖୁସି ଲାଗୁଛି।
ମାନେ ମତେ ବି ବହୁତ ଖୁସି ଲାଗୁଛି।
ସରିଲା କି ସୁଟିଂ?
ହଁ, ଏବେ ଟେକ୍ ସରିଛି। କ'ଣ ଚାର୍ଜ ଟିକେ ସରିଲା ତ।
ଭଲ ଅଛନ୍ତି?
ଭଲ ଅଛ ଭାଇ?
ଭଲ ଅଛନ୍ତି?
ଆଜି ରାହୁଲ ଭାଇ ଆସିନାହାନ୍ତି?
ନାଇଁ, ତାଙ୍କେ କଲେଜ ଯାଇଥିଲେ।
ତ କୁଆଡ଼େ ଗଲା ଆପଣ? ଏଠିକି ଆସନ୍ତୁ ନା।
ନାଇଁ।
ମୁଁ ଭାବୁଥିଲି ଫାର୍ଷ୍ଟ ଟାଇମ୍ରେ ଯେତେବେଳେ ଗୁଡ଼ିଆ ଦିଦିଙ୍କୁ ଦେଖିଲି, ତାଙ୍କ ଆଇଡ଼ି ଚେକ୍ କଲି ଯେ ମୁଁ ଭାବୁଥିଲି ଗୁଡ଼ିଆ ଦିଦିଙ୍କୁ କେବେ ଟିକେ ମାନେ ପାଖରେ ଫଟୋ ଉଠେଇବି ତାଙ୍କ ସାଙ୍ଗରେ ଟିକେ, ମାନେ କେବେଠୁ ଗୋଟେ ଇଚ୍ଛା ଥିଲା। ଆଉ ଦିଦି ମୋତେ ହଠାତ୍ ଜାଣିଛ କଲ୍ କଲେ ଇନଷ୍ଟାଗ୍ରାମରେ, ଆଉ ଆଲବମ୍ ସୁଟ୍ ଅଛି, ତମେ ଆସିବ କି? ସେଇଟା ଆମର ମାନେ ଏତେ ସଉକ ହେଇଥିଲି ମୁଁ, ଆରେ ଦିଦି ଫୋନ୍ କରିଛନ୍ତି ନା ଆଉ କିଏ ଫୋନ୍ କରିଛନ୍ତି? ତାପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଦିଦି ଆସିଥିଲେ ମୋତେ ନେବା ପାଇଁ। ତ ଆସିଲି, ଦେଖିଲି ପାଖରେ, କିନ୍ତୁ ମୋତେ ବିଲିଭ୍ ଲାଗୁନଥିଲା ମୁଁ ଦିଦିଙ୍କ ପାଖରେ ଅଛି ବୋଲି। ତ ମାନେ ଏତେ ଖୁସି ଲାଗୁଛି, ଦିଦିଙ୍କ ସାଙ୍ଗରେ କାମ କରୁଛି ତ ମୋତେ ବହୁତ ଖୁସି ଲାଗୁଛି।
ଓକେ, ଡନ୍। ଆଉ ପୁଣି
ଦେଖୁଥିବେ ଆଉ ସିଦ୍ଧୁ ଷ୍ଟାର ମ୍ୟୁଜିକ୍ର କେମିତି ପିଲାମାନଙ୍କୁ ଗ୍ରୁପ୍ ଡ୍ରେସ୍ ଆଉ ପୁରା ଏଣ୍ଟାୟାର ଟିମ୍ କେମିତି ଗୋଟେ ଟ୍ରାକ୍ଟର ଭଡ଼ା କରାଯାଇଛି, ଯାହାର ଭଡ଼ା ଦାମ ହେଉଛି 3500 ଟଙ୍କା। ଆଉ ସୁଟିଂ ସେଟ୍ ପାଇଁ ଦେଖ, ସୁଟିଂ କରିବାକୁ ଟ୍ରାକ୍ଟର ଯାଉଛନ୍ତି, ହେଲା। ଆଉ ଭାଇ ଆମର ଡ୍ରାଇଭର ଅଛନ୍ତି। ଭାଇ ଡ୍ରାଇଭର ଭାଇ ପଇସା ଦଉଛନ୍ତି ନା ସେମାନେ? ତମେ ଭଡ଼ା ଦେବେ, ହେଲା। ଆପଣ ଆଗରେ ବସିଯିବେ। ଆରେ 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 ଆରେ, ବାବା ବାବା! ଆଉ ଭାଇ ଆମର ଆଗରେ ବସିବେ। ପୁରା ଘାଟି ତଳକୁ ଗଲିବ, ଘାଟି ପୁରା ଅଛି। ଆଉ ସବୁ ଏଣ୍ଟାୟାର ଟିମ୍ ପୁରା ଟ୍ରାକ୍ଟରରେ ବସିକି ଆଜି ସୁଟ୍ ଚାଲିଛି, ହେଲା। କିଏ କିଏ ଆଇବ? ଆଉ ଆପଣ ପ୍ରଡ୍ୟୁସର ସିଦ୍ଧୁ ସାର୍ଙ୍କୁ ଦେଖିପାରୁଥିବେ। ଏପଟେ ସିଦ୍ଧୁ ସାର୍ ଆମର ହେଲ୍ପ କରିବା ଲାଗିଛନ୍ତି ପିଲାମାନଙ୍କୁ। ଆଉ ସିଦ୍ଧୁ ସାର୍ ବହୁତ ମେହନତ କରୁଛନ୍ତି।
ସାର୍, ସେ ଗଲା, ବୁଟକି ଗଲା।
ତମେ ଆଜି କୁଆଡ଼େ ଆସିଥିଲ ସବୁ?
ସାର୍, ଆମେ କାମ କରିବା ପାଇଁ ବାଲିଗୁଡ଼ି ଆଣିଥିଲୁ ସାର୍।
ତମେ ମିଛ କହୁଛ। ଆଜି ମନ ମନ ପତଙ୍ଗେ ଗୀତ କରୁଥିଲ, ମୁଁ ଦେଖିଛି, ତମର ସୁଟ୍ କରୁଥିଲ। ଆଁ, ଏବେ କଣ ଟ୍ରାକ୍ଟରରେ ବସି ଯାଉଛ? ଆରେ ବସି ଯାଅ ରେ। ଏଇ।
କରିକି ଆସିଲୁ ବର୍ତ୍ତମାନ।
ବର୍ତ୍ତମାନ ଯାଉଛୁ।
ନାଇଁ, ଠିକ ସେ ଧରିଛି, ଦେଖିପାରୁଥିବେ।
କାମ କରିକି ହାଲିଆରେ ଆସିଛୁ ଏବେ, ସେଥିପାଇଁ ଗାଡି ଜାଗା ଯାଉଛୁ। କେନ୍ଦ୍ର ହାର୍ଡ ୱାର୍କିଂ କରିକି ଆସିଥିଲୁ।
ହ୍ୟାଲୋ, ହାଇ, ବାଇ ଟିକେ କର ସମସ୍ତେ। କେମିତି ଲାଗୁଛି ଟ୍ରାକ୍ଟରରେ ବସିକି? ସତରେ
ହେଇପାରିବନି।
କଣ ହେଲା?
ହେଇପାରିବନି।
ତାଙ୍କର କଣ ହେଲା ପୁଣି?
ହେଇପାରିବନି।
ଟ୍ରାକ୍ଟରରେ ବୋଇକି ପଡିଆରେ ଯାଉଛୁ, ଚାଲିଲା ବଦଳରେ ସେତେବେଳେ ଯୋଉ ଅବସ୍ଥାରେ ଆଇଥିଲୁ ଆମେ, ଆଉ ଦେଖ ଭାଇ, ଦେଖ, ବହୁତ ମଜା ଲାଗୁଛି।
ବଢିଆ ଲାଗୁଛି।
ଆଜିର ମୋମେଣ୍ଟ ମୁଁ କେବେ
ଝିଅମାନେ ଯାଇଥିଲ, କମେଣ୍ଟ କରିବ।
ଆଜିର ମୋମେଣ୍ଟ ମୁଁ ଜମା ଭୁଲି ପାରିବିନି।
ଆଜିର ସବୁଠୁ ବେଷ୍ଟ ହେଇଛି।
କୋଉ ଇଏରେ ଯାଉଛୁ ଆଉ ସେତେବେଳେ କୋଉ ଅବସ୍ଥାରେ ଆଇଥିଲୁ ପ୍ରଭୁ, ତାଠୁ ଭଲ ତ ମୁଁ ଏଇ ଡାଲାରେ ଯିବି।
ଟ୍ରାକ୍ଟର ବହୁତ ବଢିଆ ଲାଗୁଛି ଯିବାରୁ।
ଧନ୍ୟବାଦ ଟ୍ରାକ୍ଟର ଭାଇମାନଙ୍କୁ। କେମିତି ଲାଗୁଛି?
ବହୁତ ବଢିଆ।
ଯୋଉ ଝିଅମାନେ ବି କେବେ ବି ଲାଇଫରେ ଥରେ ଟ୍ରାକ୍ଟରରେ ଯାଇଛ, କମେଣ୍ଟ କର, ଟ୍ରାକ୍ଟରରେ ବସିବ। ହଁ, ଚାଲିବାଠୁ ଭଲ ତ ଟ୍ରାକ୍ଟର।
ତୁ ଛାଡ଼।
ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଛୁଟି ହେଇଯାଇଛି। ତ ଦେଖିପାରୁଥିବେ, ଆମ ହିରୋ ମାନେ ରେଡି ଅଛନ୍ତି ଖାଇବା ପାଇଁ।
କିଏ କିଏ ଖାଇବ?
ତ ଆମର ଭିଡ଼ିଓ ପୁଣି ଅଧାରେ ଅଛି, ପୁଣି କାଲି ସୁଟ୍ ହବ। ଆଜି ପାଇଁ ଯାହା ଯେତିକି ହବ ମୁଁ ଆପଣଙ୍କୁ ଅପଲୋଡ଼ କରି, ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରଖିବି।
ସିଧୁ।
ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଡିନର ପାଇଁ ଆସିଯାଇଛୁ, ଯେଉଁଟାକି ଆମର ପିକୁ ହୋଟେଲ, ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର, ପୁରା କ୍ଲିନ୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଆମର ସାର୍, ତାପରେ ଏପଟେ ଅଛନ୍ତି, ଏପଟେ ସବୁ ରାକ୍ଷସ ବିରିୟାନୀ ଗୁଡ଼ାକ।
ଆଜ୍ଞା, ଟିକେ ଭଲରେ କାଉଣ୍ଟିଂ କରିକି ନେଇଯାଆନ୍ତୁ।
କଣ ହେଇଛି ଭାଇ, ତମର କଣ ହେଇଛି କୁହ, କଣ ଅସୁବିଧା ହେଲା? କଣ ଗୋଟେ ଗୋଟେ ଅଣ୍ଡା ଧରିକି ବଇଲଣି? ବେଶୀ ପାଟି କରିବନି। ଏମାନେ ସବୁ ରାକ୍ଷସ ପାର୍ଟି, ରାକ୍ଷସ ପାର୍ଟି, ଏମାନେ ସବୁ ରାକ୍ଷସ ପାର୍ଟି। ଗୋଟେ ଗୋଟେ ଅଣ୍ଡା ଧରିକି କେଜାଣି ଏ ଭିତରେ ବି ଆଉ ବହୁତ ସାରା ଥିବ, କିଏ ଜାଣିଛି। ତ ଗାଇସ୍, ନେକ୍ସଟ ସୁଟ୍, ମାନେ ଆଜିର ଅଧା ସୁଟ୍ କାଲି ହବ। ଆଜି ଡିନର କରିକି ଯାଇକି ରେଷ୍ଟ ନେବୁ। ପୁଣି 4ଟାରେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି 5ଟା ସୁଦ୍ଧା ରେଡ଼ି ହେଇକି ଆମେ ପୁଣି ବାହାରି ଯିବୁ କରଡ଼ା।
ହାଇ ଗାଇଜ୍, ବହୁତ ଟାୟାର୍ଡ଼ ହେଇଯାଇଛୁ, କାରଣ ଆଜି ପୁରା ଡେ ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ପୁରା ହୁକ୍ ଷ୍ଟେପ୍ ଖାଲି ଥିଲା। ତ ବହୁତ ହି ତକଲିଫ ହେଇଛି। ଟୋଟାଲି ଟିମ୍ ମଧ୍ୟ ଅଛନ୍ତି ଏଠି। ତ ଡେ ୱାନ୍ର କମ୍ପ୍ଲିଟ୍ ହେଇଛି, ଡେ ଟୁ ଅଛି, ସୁଟ୍ ହେବ ଆସନ୍ତା କାଲି। ଆପଣମାନେ ଭିଡ଼ିଓକୁ ବି ଡେଫିନେଟଲି ଏନ୍ଜୟ କରିବେ ଆଉ ଭଲ ପାଇବା ଦେବେ।
ଚିକେନ ହେଇନି ତ?
ଓକେ ଗାଇଜ୍, ବହୁତ ମେହନତ ହେଉଛି ଭାଇ, ଆପଣମାନେ ସପୋର୍ଟ କରନ୍ତୁ, ଓକେ।
ହେଇନି ନା? ମୁଁ ବିରିୟାନୀ ଖାଉନି, କିନ୍ତୁ ମତେ
ସପୋର୍ଟ କରିବେ, ନିହାତି ସପୋର୍ଟ କରିବେ।
ନହେଲେ କିଛି ନାହିଁ ଆଉ କ'ଣ।
କିଛି ନାହିଁ ଭାଇ, ଆମେ ଜଷ୍ଟ ଆକ୍ଟିଂ କରୁଛୁ, ଆର୍ଟିଷ୍ଟ। ଓକେ,
ଆକ୍ଟର ଯାକ ସବୁ ଆକ୍ଟିଂ ହିଁ କରନ୍ତି, ଛୋଟ ମୋଟ ଆଉ।
Don't mind, but entertainment ନିହାତି କରିବେ।
ଓକେ, ଆମର ଖାଇବାରେ କ'ଣ ରହୁଛି କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ମୋର ଅଛି ନାନ୍, ତାପରେ ବାକି ଦେଖିପାରୁଥିବେ, ମୁଁ ଆଉ ନାଁ ଧରିପାରିବିନି। ଯାହାକୁ ଯେଉଁ ଭେରାଇଟି। ଆମେ ହିରୋ ହିରୋଇନ୍ ଏକା ସାଧା ଖାଉଛୁ। ମୋ ସହିତ ଯେଉଁ ହିରୋ ଆସୁଛି ସେ ସାଧା ଖାଇବାକୁ ବାଧ୍ୟ, ସେମିତି କିଛି ନାହିଁ, ଯାହାକୁ ଯେଉଁଟା ହେଲା। ଟିକେ ସାଉଣ୍ଡ କମେଇନ। ନାନ୍, ଚଣା ମସଲା, ମାଇ ଫେଭରାଇଟ୍।
ନାନ୍ ମାଇ ଫେଭରାଇଟ୍, ଆଉ ଖାଇବା ମୋର ଫେଭରାଇଟ୍, ଆଉ ଦେଖିବା ତାଙ୍କ ଫେଭରାଇଟ୍। ଦେଖେଇ ଦିଅ ସିଆଡ଼େ। ଏଇଟା ତ କିଏ ଦହି ପାଣି ଦେଇଛି ମୋତେ?
ହଁ, ଟିକେ ଦହି ପାଣି ଟିକେ ମାଗିଲେ ଭାଇ।